ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଏମ୍ବାଟୁର ସ୍ଥିତ ଈଶା ଯୋଗ ସଂସ୍ଥାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମହାଶିବରାତ୍ରି ଉପଲକ୍ଷେ ଏଠାରେ ଆୟୋଜିତ ହୋଇଥିଲା ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ରାଷ୍ଟ୍ରପତି କୋବିନ୍ଦଙ୍କ ସହିତ ଈଶା ଯୋଗ ସଂସ୍ଥା ପ୍ରତିଷ୍ଠାତା ସଦ୍ଗୁରୁ ଯୋଗୀ ବାସୁଦେବ ଉପସ୍ଥିତ ଥିଲେ। ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ଆଳତୀ ସହ କିଛି ସମୟ ବିତାଇଥିଲେ ରାଷ୍ଟ୍ରପତି କୋବିନ୍ଦ ଏବଂ ତାଙ୍କ ପତ୍ନୀ। ଏ ଅବସରରେ ସେ ପୁଲୱାମା ହମଲାରେ ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗାନ୍ଧୀନଗର ସ୍ଥିତ ଧୋଲେଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ଶିବରାତ୍ରି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମନ୍ଦିର ବେଢ଼ା ପରିକ୍ରମା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦିଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଉପସ୍ଥିତ ଥିଲେ।
We feel like as if we also merge with Shiva. The 12 o'clock meditation, no, we feel like as if we are merging with him, and it gives us energy for the rest of the year.
I've never felt more alive in my entire existence. This is the most alive, the most vibrant, the most rejuvenated I've ever felt. And I will not miss this for the world. This is the only place to be in the world right now. This is the greatest place to be in the world right now.